ଟ୍ରମ୍ପ ହେଲେ ଲୋକ ହସା। ମୃତ ଚାର୍ଲିଙ୍କ ଫଟୋ ଆଗରେ ନାଚି ଉଡ଼ାଇଲେ ମଜା। ଚାଲିଥିଲା ଚାର୍ଲିଙ୍କ ଶୋକସଭା, ମାଙ୍କଡ଼ ଭଳି ନାଚିଲେ ଟ୍ରମ୍ପ। ଟ୍ରମ୍ପଙ୍କ ନୂଆ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସ୍ତ୍ରୀ ଏରିକା। ଲାଜରେ ମୁଣ୍ଡ ନୁଆଇଲେ, ଭୋ ଭୋ ହୋଇ କାନ୍ଦିଲେ। ଟ୍ରମ୍ପଙ୍କ ଏହି ଭାଇରାଲ ଭିଡିଓ ଦେଖି ଛି ଛି କହିଲେ ଲୋକେ। ପୁଣି ଥରେ କାର୍ଟୁନଗିରି କରି ଚର୍ଚ୍ଚାରେ ଟ୍ରମ୍ପ, ବାଚଳାମି କରି ହେଲେ ଲୋକ ହସା। ଏଥର କିନ୍ତୁ ସୀମା ପାର କରିଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟତଃ ଚର୍ଚ୍ଚାର ଶୀର୍ଷରେ ରହୁଥିବା ଟ୍ରମ୍ପ କେତେବେଳେ ତାଙ୍କ ବୟାନ ପାଇଁ ଆଉ କେତେବେଳେ ତ ତାଙ୍କ କାର୍ଯ୍ୟ ପାଇଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସମାନ ଏକ କାରନାମା କରିଛନ୍ତି, ଯାହା ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଏବଂ ଦକ୍ଷିଣପନ୍ଥୀ କର୍ମୀ ଚାର୍ଲି କିର୍କଙ୍କୁ ସେପ୍ଟେମ୍ବର 10 ତାରିଖ ଦିନ ଗୁଳି କରି ହତ୍ୟା କରାଯାଇଥିଲା। 31 ବର୍ଷୀୟ ଚାର୍ଲି କିର୍କ କିଛି ଛାତ୍ର ଏବଂ ସମର୍ଥକମାନଙ୍କୁ ସମ୍ବୋଧିତ କରୁଥିବା ସମୟରେ ହଠାତ୍ ଜଣେ ବ୍ୟକ୍ତି ତାଙ୍କୁ ଗୁଳି କରିଥିଲେ, ଯାହାପରେ ଚାର୍ଲିଙ୍କ ପାଇଁ ଆୟୋଜନ ହୋଇଥିବା ଶୋକସଭାରେ ଟ୍ରମ୍ପ ଏଭଳି କିଛି କରିଛନ୍ତି, ଯାହାକୁ ଦେଖିବା ପରେ ଲୋକେ ଛି ଛାକର କରୁଛନ୍ତି। ବାସ୍ତବରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଇଟ୍ ୱିଙ୍ଗ କନଜରଭେଟିଭର କାର୍ଯ୍ୟକର୍ତ୍ତା ଚାର୍ଲି କିର୍କଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ, ଯେଉଁଠାରେ ହଜାର ହଜାର ଆମେରିକୀୟ ତାଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ କରୁଥିଲେ। ଏସମୟରେ ରାଷ୍ଟ୍ରପତି ଟ୍ରମ୍ପ ସମାରୋହ ସମୟରେ ନାଚିବା ଆରମ୍ଭ କରିଥିଲେ। ଟ୍ରମ୍ପଙ୍କ କାର୍ଯ୍ୟ ଦେଖି ଚାର୍ଲି କିର୍କଙ୍କ ବିଧବା ପତ୍ନୀ ଏରିକା କିର୍କ ଲାଜରେ ମୁଣ୍ଡ ନୁଆଇ ଦେଇଥିଲେ। ତଥାପି ତାଙ୍କ ଆଖିରେ ଲୁହ ଥିଲା। ଦକ୍ଷିଣପନ୍ଥୀ କର୍ମୀ ଚାର୍ଲି କିର୍କଙ୍କ ସ୍ମୃତିରେ ଆରିଜୋନାର ଗ୍ଲେଣ୍ଡେଲର ଷ୍ଟେଟ୍ ଫାର୍ମ ଷ୍ଟାଡିୟମରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ଟ୍ରମ୍ପ ପ୍ରାୟ 65,000 ଦର୍ଶକଙ୍କ ସମ୍ମୁଖରେ ଭାଷଣ ଦେଇଥିଲେ। ଭାଷଣ ଦେବା ସମୟରେ ଟ୍ରମ୍ପ ଚାର୍ଲି କିର୍କଙ୍କ ବିଷୟରେ କହିଥିଲେ ଏବଂ କହିଥିଲେ, ସେ ଏବେ ଆମେରିକୀୟ ସ୍ୱାଧୀନତା ପାଇଁ ଜଣେ ଶହୀଦ। ତାଙ୍କର ବଳିଦାନ ପାଇଁ ତାଙ୍କୁ ସବୁଦିନ ପାଇଁ ମନେ ରଖାଯିବ ଏବଂ ଇତିହାସ ମଧ୍ୟ ତାଙ୍କୁ ଭୁଲିବ ନାହିଁ ବୋଲି ଟ୍ରମ୍ପ କହିଥିଲେ। ଏସବୁରେ ଚାର୍ଲି କିର୍କଙ୍କ ସ୍ମୃତିରେ ଆୟୋଜିତ ସମାରୋହର ଭିଡିଓଗୁଡ଼ିକ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓଗୁଡ଼ିକ ମଧ୍ୟରୁ ଗୋଟିଏରେ ଟ୍ରମ୍ପଙ୍କୁ ଆମେରିକା ଦ ବ୍ୟୁଟିଫୁଲ ଗୀତରେ ଆମେରିକା ଶବ୍ଦ ସହିତ ଲିପସିଂ କରି ଏବଂ ନାଚ କରୁଥିବାର ଦେଖିବାକୁ ମିଳୁଛି। ଟ୍ରମ୍ପଙ୍କ ପାଖରେ ଠିଆ ହୋଇଥିବା ଚାର୍ଲି କିର୍କଙ୍କ ଶୋକାକୁଳ ପତ୍ନୀ ଏରିକା କିର୍କ ଲାଜରେ ତଳକୁ ଚାହିଁଥିଲେ ଏବଂ ଆଖିରେ ଲୁହ ନେଇ ହସି ଦେଇଥିଲେ। ଟ୍ରମ୍ପଙ୍କ ନାଚ ଭିଡିଓ ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କ କାର୍ଯ୍ୟର ନିନ୍ଦା ଏବଂ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିବା ସହ ଟ୍ରମ୍ପଙ୍କ ଏଭଳି ଭାଇରାଲ ଭିଡିଓ ଦେଖି ଛି ଛି କହୁଛନ୍ତି ଲୋକେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।